ବିଭିନ୍ନ ସାତଟା ବ୍ଲକରୁ କୋଣ ଅନୁକୋଣରେ ଆସିଥିବା ବିପ୍ଳବୀ ସାଥୀମାନଙ୍କୁ ମୁଁ ଏ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମଞ୍ଚ ପକ୍ଷରୁ ସମସ୍ତଙ୍କୁ କ୍ରାନ୍ତିକାରୀ ଲାଲ ସଲାମ ଜଣାଉଛି।
ଅମିତ ଶାହାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରି ଭଦ୍ରକରେ ଜେଲ୍ ଭରୋ ଆନ୍ଦୋଳନ, 395 ଗିରଫ। ଐତିହାସିକ ଯୁବ ଛାତ୍ର ଆନ୍ଦୋଳନ 2026 ଉପରେ ଦିଲ୍ଲୀରେ ହୋଇଥିବା ଅମାନୁଷିକ ଆକ୍ରମଣ ଘଟଣାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର, ଶ୍ରମିକ ବିରୋଧୀ ଶ୍ରମ କାର୍ଡ ବାତିଲ କରିବା, ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟଯୁକ୍ତ ଆଇନ ପ୍ରଣୟନ କରିବା, ଏମ୍ଜିଏନ୍ଆର୍ଇଜିଏ ଯୋଜନାକୁ ପୂର୍ବପରି ଚାଲୁ ରଖିବା, ଧର୍ମ ନିରପେକ୍ଷ ଗଣତନ୍ତ୍ରର ସୁରକ୍ଷା, ସଂଘୀୟ ବ୍ୟବସ୍ଥାର ସୁରକ୍ଷା, ସମସ୍ତ ଶ୍ରମଜୀବୀ ଜନଗଣଙ୍କ ସାମାଜିକ ସୁରକ୍ଷା, ସମସ୍ତ ସ୍କିମ୍ ଶ୍ରମିକମାନଙ୍କୁ ସ୍ଥାୟୀ ଶ୍ରମିକର ମାନ୍ୟତା, ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର ଆଣିବା, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳରୁ ବହିଷ୍କାର, ଭଦ୍ରକ ଜିଲ୍ଲାରେ ହୋଇଥିବା ପ୍ରଳୟକାରୀ ବନ୍ୟାର ଉପଯୁକ୍ତ ତଦନ୍ତ ସହ ବନ୍ୟା ବିପନ୍ନଙ୍କୁ ସଠିକ୍ କ୍ଷତିପୂରଣ ଆଦି ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ, ସ୍ୱାଧୀନ ଫେଡେରେସନ ସମୂହ ଓ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ମିଳିତ ଭାବେ ଭଦ୍ରକ ବନ୍ତ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଭଦ୍ରକ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ କର୍ଡନ ଭାଙ୍ଗି ଭଦ୍ରକ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସମେତ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଯୁବ ଛାତ୍ର ସଂଗଠନମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ଗଣ ସଂଗଠନଗୁଡ଼ିକର ନେତୃବୃନ୍ଦ ତୀବ୍ର ନିନ୍ଦା କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ପାଖରେ ଭାରତର ସାର୍ବଭୌମତ୍ୱକୁ ମୋଦି ସରକାର ସମର୍ପି ଦେବା ଘଟଣାକୁ ଏହି ଜେଲ୍ ଭରୋ ଆନ୍ଦୋଳନରେ ତୀବ୍ର ବିରୋଧ କରାଯାଇଥିଲା। ଏହି ଆନ୍ଦୋଳନରେ ସିଆଇଟିୟୁ ଭଦ୍ରକ ଜିଲ୍ଲା ସଭାପତି ଦିବ୍ୟସିଂହ ନାୟକ, ସିଆଇଟିୟୁ ଜିଲ୍ଲା ସମ୍ପାଦକ କାଳନ୍ଦୀ ପାତ୍ର, ଓଡ଼ିଶା କୃଷକ ସଭା ରାଜ୍ୟ ଯୁଗ୍ମ ସମ୍ପାଦକ ବିକାଶ ନାଥ, ଓଡ଼ିଶାର କୃଷକ ସଭା ଭଦ୍ରକ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ନାୟକ, ଓଡ଼ିଶା କୃଷକ ସଭା ଜିଲ୍ଲା ସମ୍ପାଦକ ପ୍ରଭାସ ମହାପାତ୍ର, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ରାଜ୍ୟ ସମ୍ପାଦିକା ସୁରଜିତା ନାୟକ, ଏଆଇସିସିଟିୟୁ ଜିଲ୍ଲା ସମ୍ପାଦକ ସମର ବଳ, ଅଖିଳ ଭାରତ ପ୍ରଗତିଶୀଳ ମହିଳା ସଂଗଠନ ଜିଲ୍ଲା ସମ୍ପାଦିକା ଜୟନ୍ତୀ ବିଶ୍ୱାଳ, ଶ୍ରମିକ ନେତା ରାମଚନ୍ଦ୍ର ଶଙ୍ଖୁଆ, ଶ୍ରମିକ ନେତା ରାଧାନାଥ ଦାସ, ଶ୍ରମିକ ନେତା ରମେଶ ନାୟକ, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ଜିଲ୍ଲା ସଭାପତି ପ୍ରଫୁଲ୍ଲ ପାଢ଼ୀ, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ଜିଲ୍ଲା ସମ୍ପାଦକ ଗିରିଧାରୀ ନାଥ, ଶ୍ରମିକ ନେତା ମଳୟ ଭୋଇ, ଶ୍ରମିକ ନେତା ବିଷ୍ଣୁ ଦାସ, ଶ୍ରମିକ ନେତା ମହେଶ୍ୱର ନାୟକ, ଚାଷୀ ନେତା ଅଶୋକ ବେହେରା, ଚାଷୀ ନେତା ଭାଗବତ ସେନାପତି, ଚାଷୀ ନେତା ଜ୍ୟୋତିର୍ମୟୀ ମଲ୍ଲିକ, ଚାଷୀ ନେତା ସତ୍ୟମୂର୍ତ୍ତି ବେହେରା, ମହିଳା ନେତ୍ରୀ ଗାୟତ୍ରୀ ବେହେରା, ଶ୍ରମିକ ନେତା ଭୀମସେନ ଶଙ୍ଖୁଆ, ଅଜୟ ସେନାପତି, ବରିଷ୍ଠ ଚାଷୀ ନେତା ନିରଞ୍ଜନ ପାଣି, ଚାଷୀ ନେତା ଚକ୍ରଧର ପାତ୍ର, ମହିଳା ନେତ୍ରୀ ମାନସୀ ଖଟୁଆ, ରଞ୍ଜିତା ପଣ୍ଡା, ଅଖିଳ ଭାରତର ଗଣତାନ୍ତ୍ରିକ ମହିଳା ସମିତି ଜିଲ୍ଲା ସଭାନେତ୍ରୀ ମମତା ଜେନା, ମହିଳା ନେତ୍ରୀ ସୀତା ଦାସ, ଶାନ୍ତିଲତା ନାୟକ, ଶ୍ରମିକ ନେତା ଶେଖ ବାବୁ, ଶେଖ ସନାଉଲ୍ଲା, ଅନୱାରୁଦ୍ଦିନ, ଅବଦୁଲ କାଦ୍ରି, ସିପିଆଇଏମ୍ ନେତା ଜୈନୁଲ ଆବେଦିନ, ଯୁବ ନେତା ବିପ୍ଳବ ଜେନା ପ୍ରମୁଖ ଏହି ଆନ୍ଦୋଳନର ନେତୃତ୍ୱ ନେବା ସହିତ ଗିରଫ ହୋଇଥିଲେ। ଏହି ଆନ୍ଦୋଳନରେ ମୋଟ 395 ଜଣଙ୍କୁ ଭଦ୍ରକ ଟାଉନ ଥାନା ପୋଲିସ ଗିରଫ କରି 3 ଘଣ୍ଟା ଅଟକ ରଖିବା ପରେ ଅପରାହ୍ନ 4ଟାରେ ଛାଡ଼ି ଦେଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।